ଇତିହାସରେ ଅନେକ ବର୍ଣ୍ଣାଳୀର ପରିବର୍ତ୍ତନ, ଧୂଳି ଧୂସରିତ ଗାଁ ମାଟି ପକ୍କା ସଡ଼କରେ ପରିଣତ, ନୂଆଣିଆ ଚାଳଘର ପରିବର୍ତ୍ତେ ରଙ୍ଗ ବେରଙ୍ଗର କୋଠାଘର, ଏ ବୃକ୍ଷଲତା ମାନଙ୍କର ଶୋକାକୁଳ ପରିବେଶ। ତାହେଲେ ମୁଁ କ'ଣ ଭୁଲ ଠିକଣାରେ ପହଞ୍ଚିଗଲି? ଓ ମାଇ ଗଡ୍, ସନ୍ଧ୍ୟା ହେଇ ଆସିଲା। କାହାକୁ ପଚାରିବି? କିଏ ମତେ ମୋ ଘରର ଠିକଣା ଦବ? ଗଲେ ସେ ବୋଉ ନା ମତେ ଠିକ ଚିହ୍ନି ପାରିବ। ହେଲେ ସେ ଦିଟାକୁ ପୁରା ଚକମା ଦେଖେଇବେ। ଆରେ, ଏଇ ବାବୁଙ୍କୁ ପଚାରିଲେ ସେ ନିଶ୍ଚୟ ମୋ ଘରର ଠିକଣା କହିଦେବେ। ଆଜ୍ଞା, ଟିକେ ଶୁଣିବେ?
ହଁ ବାବୁ, ହଁ, ମତେ ଡାକୁଥିଲେ?
ହଁ ବାବୁ, ତମକୁ ଡାକୁଥିଲି।
ହଁ, ଯାଉଛି ଯାଉଛି।
ଏଇ ବାବୁ ଆସିଲେ ସେ ନିଶ୍ଚୟ ମୋ ଘର କଥା କହିଦେବେ। ଆକୁ ହିଁ ପଚାରି ବୁଝିବା।
କଣ ହେଲା ବାବୁ, ମତେ ଡାକୁଥିଲେ?
ହଁ ମଉସା, କଥା କଣ କି, ମୁଁ ସାରଡ଼ା ଯିବି ତ, ରାସ୍ତା ଜାଣିପାରୁନି, ମତେ ଟିକେ ରାସ୍ତା ବତେଇ ଦିଅନ୍ତୁ।
ଏଇଟା ତ ସାରଡ଼ା।
ହଁ,
ହେଲେ ବାବୁ, ତମେ କାହା ଘରକୁ ଯିବ?
ମୁଁ ଶ୍ରୀରାମ ମହାନ୍ତିଙ୍କ ଘରକୁ ଯିବି। ସିଏ ରାସ୍ତା ସବୁ କଂକ୍ରିଟ ହେଇଗଲାଣି, ଘର ସବୁ କୋଠା ହେଇଗଲାଣି, ସେଥିପାଇଁ ଜାଣିପାରୁନି।
ତମେ କିଏ ବାବୁ?
ମୁଁ ତାଙ୍କ ପୁଅ ବିଜୟ ମହାନ୍ତି ମୁଁ।
ଏରେ, କାହିଁକି ଆସିଛୁ? ଆରେ କଣ ପାଇଁ ଆସିଛୁ? ଆରେ କଣ ବାକି ଅଛି ଯେ ତୁ ଏଠିକି ଦେଖିବାକୁ ଆସିଛୁ?
କିନ୍ତୁ ମଉସା, ମତେ ଆପଣ କାହିଁକି ମାରିଲେ? ଆପଣ କିଏ?
ମୋ ମଉସା ନୁହଁରେ, ତୋ ଅଶ୍ରୁମୋଚନ ଦାଦା।
ଆଉ
ଆରେ ମନେ ପଡୁନି? ଆରେ ତୁ ମନେ ପକା ପିଲାବେଳର କଥା। ଆରେ ମୁଁ ଘୋଡ଼ା ହଉଥିଲି, ତୁ ମୋ ପିଠିରେ ବସୁଥିଲୁ।
ଦାଦା! ହଁ ଦାଦା, ମୋର ଠିକ ମନେ ଅଛି। ମୁଁ ଛୋଟବେଳେ ମୁଁ ଆଗ ତମ ପିଠିରେ ବସିଯାଏ। ଉତ୍ତମ ଅପରାଜିତ କେତେ ଗୋଡ଼ କଚାଡ଼ି କାନ୍ଦନ୍ତି, ଆଉ ମୋ ବୋଉ ଆସି ମୋ କାନ ଧରି ତାଙ୍କୁ ଓହ୍ଲେଇ ଦେଇ ତାଙ୍କ ଦି ଜଣଙ୍କୁ ଆସି ତମ ପିଠିରେ ବସେଇ ଦିଏ। ଦାଦା, ମୋ ବୋଉ ଏବେ ଭଲ ଅଛି ତ? ଆଉ ସେ ଭାଇ ଭଉଣୀ ଦିଟା ସେମାନେ ବହୁତ ବଡ଼ ହେଇଯିବେଣି ନା? କଣ ହେଲା ଦାଦା? ଆଉ କିଛି କହୁନ କାହିଁକି ଦାଦା? ଚାଲୁ ଆମେ ଘରକୁ ଯିବା। ବୁଝିଲ ଦାଦା, ମୋ ବୋଉ ନା ମତେ ଦେଖିଲେ ପୁରା ପାଗେଳି ହେଇଯିବ।
ପାଗେଳି ହେଇଯିବ ନୁହଁରେ, ପାଗେଳି ହେଇଯାଇଛି।
ଦାଦା!
ଆରେ ତୁ ଯୋଉଦିନ ଘର ଛାଡି ଚାଲିଗଲୁ, ଯେଝା ବାଟେ ଯେଝା ଚାଲିଗଲ, ଆରେ ଗୋପଦାଣ୍ଡ ଶୂନ୍ୟ କରି ତୁ ସିନା ମଥୁରାକୁ ଚାଲିଗଲୁ, ହେଲେ ମା ଯଶୋଦା ଆଖିରେ ଉଜାଡ଼ି ଯମୁନା ନୁଆଳି ବୋହି ଦେଇ ତୁ ତାକୁ ଶେଷରେ ପାଗେଳି କରିଗଲୁ ବିଜୟ, ପାଗେଳି କରିଗଲୁ।
ଦାଦା, ମୋ ସେ ଭାଇ ଭଉଣୀ ଦିଟା ସେମାନେ କୋଉଠି ଅଛନ୍ତି? ସେମାନେ କଣ କରୁଛନ୍ତି?
ତୋର ସେ ଭାଇ ଭଉଣୀ ଦିଟା ତା କଥା ଭାବି ଆରମ୍ଭ କର। ତୋ ଜୀବନଟା ଗୋଟିଏ ସୁଅ ମୁହର ପତର। ଆରେ, ସମୟ ସୁଅରେ ଭାସି ଯାଇ କିଏ ଯେ କୋଉଠି ଲାଗିବ ତାର ଠା ଠିକଣା ନାହିଁ। କିନ୍ତୁ ଶୁଖିଲା ନଈରେ ସୁଅ ଛୁଟାଇ ଯୋଉମାନେ ତୋ ପରିବାରକୁ ଶେଷ କରିଦେଲେ, ଆରେ ତୁ ପାରିବୁ, ପାରିବୁ ବିଜୟ, ପାରିବୁ। ସେମାନଙ୍କ ଠାରୁ କଡ଼ା ଗଣ୍ଡ ହିସାବ ନେଇପାରିବୁ, ନେଇପାରିବୁ ତୁ ବିଜୟ, ନେଇପାରିବୁ।
ହଁ ଦାଦା, ମୁଁ ତମ ପାଦ ଛୁଇଁ ଶପଥ କରି କହୁଛି ଦାଦା, ଏ ବିଜୟ ମହାନ୍ତିର ରକ୍ତରେ ଆଜି ନିଆଁ ଲାଗିଯାଇଛି ମାନେ ସେ କାହାରିକୁ ଛାଡ଼ିବନି। ପ୍ରଳୟ କରିଦେବି। ସେ ହଳ ପଟ୍ଟାୟତକୁ ମୁଁ ଜିଅନ୍ତା ପୋଡ଼ିଦେବି। ହେଲେ ଦାଦା, ମୋ ଆଶା ଆଜି ଆଶାରେ ରହିଗଲା ଦାଦା। ଟିକି ଭଉଣୀଟାକୁ ସୁନା କନିଆ ସଜେଇ ରୂପା ସବାରିରେ ତା ଶାଶୁ ଘରକୁ ପଠେଇଥାନ୍ତି। ତମେ ଗ୍ୟାସର ଲୋକ ଦେଖି କହିଥାନ୍ତେ, ଦେଖରେ।